ଦୁବାଇରେ ଭାରତର ଦମଦାର ବିଜୟ। 6 ୱିକେଟ୍ରେ ପାକିସ୍ତାନକୁ ମାତ୍ ଦେଲେ ରୋହିତ ବ୍ରିଗେଡ୍। ବିରାଟ କୋହଲିଙ୍କ ଶତକୀୟ ଇନିଂସ। ସଚିନ ସାଙ୍ଗାକାରାଙ୍କ ପରେ 14,000 ରନ୍ କ୍ଲବରେ ହେଲେ ସାମିଲ। ଚାରିଆଡ଼େ ବିଜୟର ସେଲିବ୍ରେସନ। ଆମେରିକା ଏୟାରଲାଇନ୍ସ ବିମାନକୁ ଏସ୍କର୍ଟ କରୁଛି ଫାଇଟର ଜେଟ୍। ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ବିମାନ ଇଟାଲୀକୁ ଡାଇଭର୍ଟ। ବୋମା ଧମକ ପରେ ରୋମକୁ ଏସ୍କର୍ଟ କଲେ ଦୁଇ ଫାଇଟର ଜେଟ୍। ଦିଲ୍ଲୀ ଦରବାରରେ ବଢୁଛି ଓଡ଼ିଆ ଅଧିକାରୀଙ୍କ ଦବଦବା। ଶକ୍ତିକାନ୍ତ ଦାସଙ୍କୁ ପିଏମ୍ଙ୍କ ପ୍ରମୁଖ ସଚିବ ନିଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ପ୍ରମୁଖ ସଚିବ ଅଛନ୍ତି ପିକେ ମିଶ୍ର। କେନ୍ଦ୍ର ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ, ଖାଦ୍ୟ ଓ ସାଧାରଣ ବଣ୍ଟନ ସଚିବ ସଞ୍ଜୀବ ଚୋପ୍ରା, ଆଇଏମ୍ଡି ଡିଜି ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ ପାଇଁ ମିଳୁଛି ଗୁରୁଦାୟିତ୍ୱ। ଫେରିଛି ସ୍ୱାଭାବିକ ସ୍ଥିତି। ପୁଣି ଚଳଚଞ୍ଚଳ କିଟ୍ କ୍ୟାମ୍ପସ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପାଠପଢ଼ା। ଓଡ଼ିଶା ସରକାର ଓ କିଟ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ବୈଦେଶିକ ମନ୍ତ୍ରାଳୟ। ଅଭାବନୀୟ ଘଟଣା ପରେ କିଟ୍ ସମ୍ପର୍କରେ ଅତିରଞ୍ଜିତ ଖବର ପ୍ରସାରଣକୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କର ତୀବ୍ର ନିନ୍ଦା। କିଟ୍ ସପକ୍ଷରେ ବାହାରିଲା ବାଣୀବିହାର 1986 ବ୍ୟାଚ୍ ଛାତ୍ର ସଂଘ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଆତ୍ମହତ୍ୟା ପ୍ରବଣତା। 2022ରେ 13,044 ଜଣଙ୍କ ସୁଇସାଇଡ୍। ଏନ୍ସିଆରବିର 2022 ରିପୋର୍ଟରୁ ଆସିଲା ଚିନ୍ତାଜନକ ତଥ୍ୟ। ରାଜ୍ୟ ମଧ୍ୟରେ ମହାରାଷ୍ଟ୍ରରେ ଓ ସହର ମଧ୍ୟରେ କୋଟାରେ ସର୍ବାଧିକ ଆତ୍ମହତ୍ୟା। ଗତ 10 ବର୍ଷରେ ଛାତ୍ରଙ୍କଠାରୁ ବଢ଼ିଛି ଛାତ୍ରୀଙ୍କର ସୁଇସାଇଡ୍ ରେଟ୍। ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିଲା 1500 କଇଁଛ। ମାଛ ଟ୍ରେରେ ଚାଲାଣ ହେଉଥିଲା। 16 ନମ୍ବର ଏନ୍ଏଚ୍ ଗୁଡ଼ିପଡ଼ା ଟୋଲଗେଟ୍ ନିକଟରେ କଇଁଛ ସହ ମିନି ଟ୍ରକ୍ ଜବତ। ଜଣେ ଅଟକ, ଜଣେ ଫେରାର। ରାକେଟ୍ ପାଖରେ ପହଞ୍ଚିବାକୁ ଚାଲିଛି ତନାଘନା।